ଆଜି ଆମେ ଶାନ୍ତି ବିଷୟରେ ପାଠ କରିବା। କ ବିଷୟରେ? ଶାନ୍ତି। ଗୋଟେ ମଣିଷକୁ ଟଙ୍କା ଅଛି, ଧନ ଅଛି, ଚାକିରି ଅଛି, ବ୍ୟବସାୟ ଅଛି, ଘର ଅଛି, ପରିବାର ଅଛନ୍ତି, କିନ୍ତୁ ଶାନ୍ତି ନଥିଲେ କିଛି ବି ନାହିଁ। ଆଜି ସେଇ ଶାନ୍ତିର ବାକ୍ୟ ଆଜି ଆମେ ଧ୍ୟାନ ଦେବା, କାରଣ ଅନେକ ପରିବାରରେ ଆଜି ଶାନ୍ତି ନାହିଁ। ଅନେକ ପରିବାରରେ ଆଜି ଶାନ୍ତି ନଥିବା ସକାଶୁ ଆଜି ଅନେକ ବିଷୟରେ ଆଜି ଆମେ ନଷ୍ଟ ପାଉଅଛୁ। ଗୋଟେ ମଣିଷ ଜୀବନରେ ଯଦି ଶାନ୍ତି ନାହିଁ, କିଛି ବି ନାହିଁ। ତାଙ୍କ ପାଖରେ ବ୍ୟାଙ୍କ ବାଲାନ୍ସ ଥାଉ କିମ୍ବା ତାଙ୍କ ପାଖରେ ପଇସା ଥାଉ କିମ୍ବା ତାଙ୍କ ପାଖରେ ସମ୍ପତ୍ତି ଥାଉ, ଯେକୌଣସି ବିଷୟ ଥାଉ, ଯଦି ଶାନ୍ତି ନାହିଁ ତାହେଲେ କିଛି ବି ନାହିଁ। ତ ଆଜି ଆମେ ସେଇ ଶାନ୍ତିର ବାକ୍ୟ ଆଜି ଆମେ ଦେଖିବା। ଆସନ୍ତୁ ଆମେ ଧ୍ୟାନ ଦେବା। ପ୍ରଥମେ ଯୋହନ 14ର ତାର 27। ନୂତନ ନିୟମରେ ଯୋହନ 14ର 27, 14 ପର୍ବ 27 ପଦ।
ମୁଁ ତୁମ୍ଭମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋହର ନିଜର ଶାନ୍ତି ତୁମ୍ଭମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ, ମୁଁ ତୁମ୍ଭମାନଙ୍କୁ ସେହିପରି ଦାନ କରୁନାହିଁ। ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ।
ହାଲେଲୁୟା। ଆମେ ଏଠି ଦେଖୁଅଛୁ ଯୀଶୁ କଣ କହୁଛନ୍ତି? ମୁଁ ତୁମ୍ଭମାନଙ୍କୁ ଶାନ୍ତି ଦାନ କରି ଯାଉଅଛି। ଯୀଶୁ ଖ୍ରୀଷ୍ଟ ଏ ଜଗତରେ ଥିଲାବେଳେ ସେ ଆମମାନଙ୍କୁ ଶାନ୍ତି ପ୍ରଦାନ କରି ସେ ସ୍ୱର୍ଗରାଜ୍ୟ ଚାଲିଗଲେ। ତାର ନିଜର ଶାନ୍ତି ଆମମାନଙ୍କୁ ଦେଇକି ଯାଇଛନ୍ତି। ଆଜିର ଯୋଉ ଟପିକ, ଯୋଉ ବାକ୍ୟ ଶାନ୍ତି ବିଷୟରେ ଆମେ ଦେଖୁଅଛୁ, ଆପଣମାନେ ଲେଖନ୍ତୁ। ଏଇଠି ଯୀଶୁ କହୁଛନ୍ତି, ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋହର ନିଜର ଶାନ୍ତି ତୁମ୍ଭମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ, ମୁଁ ତୁମ୍ଭମାନଙ୍କୁ ସେପରି ଦାନ କରୁନାହିଁ। ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ। ଜଗତର ଶାନ୍ତି କେମିତି ଥାଏ? ଏଠି ଲେଖା ଅଛି, ଯୀଶୁ କଣ କହୁଛନ୍ତି? ମୁଁ ତୁମ୍ଭମାନଙ୍କୁ ଯୋଉ ଦାନ କରି ଯାଉଅଛି, ଜଗତ ଯେପରି ଦାନ କରେ, ମୁଁ ତୁମ୍ଭମାନଙ୍କୁ ସେପରି ଦାନ କରୁନାହିଁ। ଯୀଶୁଙ୍କର ସେ ଶାନ୍ତି ଆମମାନଙ୍କୁ ଦାନ କରିକି ସେ ଯାଇଛନ୍ତି। ଜଗତର ଶାନ୍ତି କେମିତି ଥାଏ? ଆଜି ଗୋଟେ ଜାଗାକୁ ଗଲୁ, ଆମେ ପାର୍ଟି କଲୁ, ଟିକେ ଶାନ୍ତି ଆନନ୍ଦରେ ଖିଆ ପିଆ କଲୁ, ଘରକୁ ଆସିଲେ ଆଉ ଶାନ୍ତି ନଥିବ। ଆଜି ଗୋଟେ ଜାଗା ଗଲୁ, କିଛି ମିଶିଲୁ, ମଦ ପିଇଦେଲୁ, କିଛି ସମୟ ପର୍ଯ୍ୟନ୍ତ ଶାନ୍ତି ଥିବ, ମଦ ଛାଡ଼ିଗଲେ ଆଉ ଅଶାନ୍ତି ହବ। ଏକ୍ଜାମ୍ପଲ ଦଉଛି, ଯଦି କେହି ଟେନସନ ଆସିଲା, ସିଗାରେଟ ପିଇଲା, ତାମ୍ବାକୁ ଖାଇଲା, ଗଞ୍ଜେଇ ପିଲା, କିଛି ସମୟ ପାଇଁ ଏଇଟା ହଉଛି ଜଗତର ଶାନ୍ତି। କିନ୍ତୁ ଯୀଶୁଙ୍କର ଯାହା ଶାନ୍ତି ଜମାଙ୍କୁ ଦେଇଛନ୍ତି, ସେଇଟା ଏଇଠି ଅଛି। ହାଲେଲୁୟା। ସେଇଟା ଏଇଠି ଅଛି। ସେଇ ଶାନ୍ତି ଆମମାନଙ୍କୁ ସେ ଦେଇକି ଯାଇଛନ୍ତି। ସେ ଶାନ୍ତି ଆମମାନଙ୍କର ଅନ୍ତରରେ, ଆମମାନଙ୍କର ଶରୀରରେ, ଆମମାନଙ୍କର ପରିବାରରେ, ଆମମାନଙ୍କ ଗୃହରେ ବାସ କରିବାର ଆବଶ୍ୟକ। ଯଦି ଶାନ୍ତି ନାହିଁ, ତାହେଲେ କିଛି ବି ନାହିଁ। ଆଜି ଆମେ ଅନେକ ବିଷୟରେ ଧାଁ ଧପଡ଼ା ହେଉଅଛୁ, କିନ୍ତୁ ଶାନ୍ତି ନଥିବାଟା ଆମେ ଆଜି ଧାଁ ଧପଡ଼େଇ କିଛି ବି ଫାଇଦା ନାହିଁ। ବଞ୍ଚିବା ପାଇଁ, ଟଙ୍କା କମେଇବା ପାଇଁ, କିଛି ଉପକାର ପାଇଁ ଧାଁ ଧପଡ଼ା ହଉଛୁ, କିନ୍ତୁ ଜୀବନରେ, ପରିବାରରେ ଶାନ୍ତି ନାହିଁ। ତେଣୁକରି ଯୀଶୁ ଏଠି କହୁଛନ୍ତି, ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋର ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ, ମୁଁ ତୁମମାନଙ୍କୁ ସେପରି ଦାନ କରୁନାହିଁ। ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ। ଆମମାନଙ୍କର ଜୀବନରେ କୌଣସି ଭୟ କିମ୍ବା ଆମମାନଙ୍କର ହୃଦୟ କୌଣସି ଉଦ୍ବିଗ୍ନ ନ ହଉ, କାରଣ ଯୀଶୁ ସେ କହିଛନ୍ତି, ମୁଁ ତୁମମାନଙ୍କୁ ଶାନ୍ତି ଦେଇଛି। ଯଦି ଆମେ ଈଶ୍ୱରଙ୍କର ବାକ୍ୟକୁ ସ୍ମରଣ କରିବା, ତାଙ୍କରି ବାକ୍ୟକୁ ଆମ ହୃଦୟରେ ସଞ୍ଚୟ କରି ରଖିବା ଆଉ ଚାଲିବା, ଆମ ଜୀବନରେ କୌଣସି ବିପତ୍ତି କିମ୍ବା କୌଣସି ଅଶାନ୍ତି ଆସିବା ପାଇଁ ହେଇପାରିବ ନାହିଁ, କାରଣ ଆମେ ଏ ଈଶ୍ୱରଙ୍କର ବାକ୍ୟକୁ ଆମେ ପାଳନ କରିକି ଚାଲୁଛୁ। ଚାଲନ୍ତୁ, ଯୀଶୁ ତ ଏଠି ଶାନ୍ତି ଦେଇକି ଗଲେ ଆମ୍ଭମାନଙ୍କୁ। ଆଉ ଗୋଟେ ଶାନ୍ତି ବିଷୟରେ ଦେଖିବା। ଯିହୁଦା ତାର 1ର 2 ପଦ, 1ର 2 ପଦ ପଢିବେ ମାଝ।
ତୁମ୍ଭମାନଙ୍କ ପ୍ରତି ଦୟା, ଶାନ୍ତି ଓ ପ୍ରେମର ପ୍ରଚୁର ଭାବେ ହେଉ।
କଣ?
ତୁମ୍ଭମାନଙ୍କ ପ୍ରତି ଦୟା, ଶାନ୍ତି ଓ ପ୍ରେମର ପ୍ରଚୁର ଭାବେ ହେଉ।
ହାଲେଲୁୟା। ଯିହୁଦାଙ୍କ ପତ୍ର 1 ପର୍ବ ତାର 2ରେ ଲେଖା ଅଛି, ତୁମ୍ଭମାନଙ୍କ ପ୍ରତି କଣ କଣ ହଉ? ଦୟା, ଶାନ୍ତି, ପ୍ରେମ ପ୍ରଚୁର ଭାବେ ହେଉ। ତିନୋଟି ବିଷୟ କଣ? ଦୟା, ପ୍ରେମ ଏବଂ ଶାନ୍ତି ପ୍ରଚୁର ଭାବେ ହେବା ପାଇଁ ଆମେ ବାଇବଲରେ ଦେଖୁଛୁ। ଗୋଟେ ମଣିଷ ଜୀବନରେ ଯଦି ପ୍ରେମ ନାହିଁ, ଦୟା ନାହିଁ, ଶାନ୍ତି ନାହିଁ, କିଛି ବି ନାହିଁ। ସତ ନା ନାହିଁ ନା? ତ ଏଇଠି ଆମେ ଦେଖୁଅଛୁ, ଯିହୁଦା କହୁଛନ୍ତି ତାଙ୍କରି ବାକ୍ୟରେ କି ତୁମ୍ଭମାନଙ୍କ ପ୍ରତି ଦୟା, ଶାନ୍ତି ଓ ପ୍ରେମ ପ୍ରଚୁର ଭାବେ ହେଉ। ପ୍ରଚୁର ଭାବେ ଧନ ସମ୍ପତ୍ତି ହେଉ ବୋଲି ସେ କହୁନାହାନ୍ତି କିମ୍ବା ଅନ୍ୟ ବିଷୟରେ କହୁନାହାନ୍ତି। ପ୍ରଚୁର ଭାବେ ତିନୋଟି ବିଷୟ କହୁଛନ୍ତି। ଗୋଟେ ଶାନ୍ତି, ପ୍ରେମ, ଦୟା। ଦୟା ନଥିଲେ ଆମେ କାହାକୁ ବି ପ୍ରେମ କରିପାରିବା ନାହିଁ। ଶାନ୍ତି ନଥିଲେ ଆମେ କାହାକୁ ଦୟା କରିପାରିବା ନାହିଁ। ଏଇ ତିନୋଟି ବିଷୟ, ଶାନ୍ତି, ଦୟା ଏବଂ ପ୍ରେମ। ଯଦି ଆମ ଜୀବନରେ ଦୟା ନାହିଁ, ଆମେ କାହାକୁ ବି ସାହାଯ୍ୟ କରିପାରିବା ନାହିଁ। ହାଲେଲୁୟା। ବୁଝିପାରୁଛନ୍ତି ଆପଣମାନେ? ଯଦି ଆମ ହୃଦୟରେ ଦୟା ନାହିଁ, ଆମେ କାହାକୁ ସାହାଯ୍ୟ କରିପାରିବା ନାହିଁ, ପ୍ରେମ ବି କରିପାରିବା ନାହିଁ। କାରଣ ହୃଦୟରେ ଦୟା ଜାତ ହବ, ସେ ଦୟା ସକାଶୁ ଆମେ ଶାନ୍ତିରେ ବାସ କରିବା, ପ୍ରେମ ବି କରିପାରିବା, ଆଉ ପ୍ରେମରେ ଆମେ ଆଗକୁ ବଢିପାରିବା। ତ ଏଠି ଦେଖୁଅଛୁ ଯିହୁଦା 1ର 2ରେ କି ଆମେ Jude chapter 1 verses 2, ତୁମ୍ଭମାନଙ୍କ ପ୍ରତି ଦୟା, ଶାନ୍ତି ଓ ପ୍ରେମ ପ୍ରଚୁର ଭାବେ ହେଉ ବୋଲି ବାଇବଲରେ ଆମେ ଦେଖୁଅଛୁ। ଆମେ ଆମ ପରିବାରରେ, ଆମମାନଙ୍କର ଜୀବନରେ, ଆମମାନଙ୍କର ଗୃହରେ ତିନୋଟି ବିଷୟ ହେବାର ଆବଶ୍ୟକ ଗୋଟେ ବିଶ୍ୱାସୀ ମାନଙ୍କର ପରିବାରରେ, ଜୀବନରେ। କଣ? ଦୟା, ପ୍ରେମ, ଶାନ୍ତି ପ୍ରଚୁର ରୂପେ। ଯଦି ଦୟା ନାହିଁ ମାନେ କିଛି ବି ନାହିଁ, ପ୍ରେମ ନାହିଁ ମାନେ କିଛି ବି ନାହିଁ, ଶାନ୍ତି ନାହିଁ ମାନେ କିଛି ବି ନାହିଁ। ଏବେ ପିଲାମାନେ ଦୁଷ୍ଟ ହଉଛନ୍ତି। ଆପଣଙ୍କର ଜୀବନରେ ଯଦି ଦୟା ନାହିଁ, ତାଙ୍କୁ ଆପଣ ପ୍ରେମ କରିପାରିବେ ନାହିଁ, ଆଉ ଆପଣ ଶାନ୍ତିରେ ବାସ କରିପାରିବେ ନାହିଁ। ଆଉ ଗୋଟେ ବାକ୍ୟ ଆମେ ଦେଖିବା, ଯିଶାଇୟ ତାର 48ର 22, ପୁରାତନ ନିୟମରେ ଆଇଜାୟା 48:22।
ସଦାପ୍ରଭୁ କହନ୍ତି, ଦୁଷ୍ଟ ଲୋକମାନଙ୍କର କିଛି ଶାନ୍ତି ନାହିଁ।
ହାଲେଲୁୟା। କଣ କହୁଛନ୍ତି ସଦାପ୍ରଭୁ? ଆଉ ଥରେ ପାଠ କରିବା।
ସଦାପ୍ରଭୁ କହନ୍ତି, ଦୁଷ୍ଟ ଲୋକମାନଙ୍କର କିଛି ଶାନ୍ତି ନାହିଁ।
ସଦାପ୍ରଭୁ କହୁଅଛନ୍ତି କୋ ଲୋକମାନଙ୍କୁ? ଦୁଷ୍ଟ ଲୋକମାନଙ୍କର କିଛି ଶାନ୍ତି ନାହିଁ। ଯେଉଁମାନେ ଆଜି ଦୁଷ୍ଟ, ଗର୍ବରେ କଥା ହଉଥିବେ, ଦୁଷ୍ଟରେ ଆଜି ଚାଲିବେ, ଦୁଷ୍ଟ ରାସ୍ତାରେ ବଢିବେ, ଏ ପ୍ରକାର ଲୋକମାନଙ୍କ ଜୀବନରେ କେବେ ଶାନ୍ତି ନଥିବ। ଆଜିର ଟପିକ, ଆଜିର ଯୋଉ ବାକ୍ୟ, ଶାନ୍ତି ବିଷୟରେ ଆମେ ଦେଖୁଅଛୁ। ଶାନ୍ତି ନଥିଲେ ଜୀବନରେ ଯେତେ ବି ଆମେ କାମ ଧାମ କରିବା, ଯେକୌଣସି ବିଷୟରେ କରିବା, କିଛି ବି ମୂଲ୍ୟ ନାହିଁ। ତ ଆଜି ଆମେ ଶାନ୍ତି ଯୋଉ ବାକ୍ୟ ଦେଖୁଛୁ, ଅନେକ ପରିବାରରେ ପିଲାମାନଙ୍କ ଦ୍ୱାରା ଶାନ୍ତି ନାହିଁ, ସ୍ୱାମୀଙ୍କ ଦ୍ୱାରା ଶାନ୍ତି ନାହିଁ, ସ୍ତ୍ରୀଙ୍କ ଦ୍ୱାରା ଶାନ୍ତି ନାହିଁ, କମ୍ପାନୀ ଲୋକମାନଙ୍କ ଦ୍ୱାରା ଶାନ୍ତି ନାହିଁ, କିମ୍ବା ଶତ୍ରୁମାନଙ୍କ ଦ୍ୱାରା ଶାନ୍ତି ନାହିଁ, କିମ୍ବା ଶୈତାନ ଦ୍ୱାରା ଶାନ୍ତି ନାହିଁ। ତ ଆଜି ସେଇ ଶାନ୍ତିର ବାକ୍ୟ ଆମେ ଆଜି ଦେଖୁଅଛୁ। ଏଠି ଆମେ ଦେଖୁଅଛୁ 22ରେ, 48ର 22, ସଦାପ୍ରଭୁ କହନ୍ତି, ଦୁଷ୍ଟ ଲୋକମାନଙ୍କର କିଛି ଶାନ୍ତି ନାହିଁ। କାରଣ ଦୁଷ୍ଟ ଲୋକମାନେ କେବେ ବି ସେ ଶାନ୍ତି ରହିବା ପାଇଁ, ଦୟା କରିବା ପାଇଁ, ପ୍ରେମ କରିବା ପାଇଁ ସେମାନଙ୍କର ହୃଦୟ ନଥିବ, ଭାବନା ନଥିବ, ଆଉ ସେମାନେ କାହାକୁ ଭୟ କରିବେ ନାହିଁ। ଆପଣମାନେ ଲେଖି ନିଅନ୍ତୁ, ଆଜିର ଟପିକ ହଉଛି ଶାନ୍ତି। ସଦାପ୍ରଭୁ କହୁଅଛନ୍ତି, ଦୁଷ୍ଟ ଲୋକମାନଙ୍କୁ କେବେ ଶାନ୍ତି ମିଳିବ ନାହିଁ। ଆମ ଜୀବନରେ କିମ୍ବା ଆମ ପରିବାରରେ ଯଦି ପିଲାମାନେ ଦୁଷ୍ଟ ହେଉଛନ୍ତି, ତାହେଲେ ସେମାନଙ୍କୁ ଆମେ ଈଶ୍ୱରଙ୍କର ବାକ୍ୟ ଶିଖେଇ ସେମାନଙ୍କୁ ଉତ୍ତମ ଉତ୍ତମ ବିଷୟରେ ଉତ୍ତମ ରାସ୍ତାରେ ନେଇ ଆସିବାର ଆମମାନଙ୍କର ଦାୟିତ୍ୱ। ଯଦି ଆମେ ନ କରିବା, କେହି ବି କରିପାରିବେ ନାହିଁ। ତ ଆସନ୍ତୁ, ଆଉ ଗୋଟେ ଆମେ ବାକ୍ୟ ଦେଖିବା, ସେ ଯିଶାଇୟ 57ର 21, Isaiah 57:21.
ଆମ୍ଭର ପରମେଶ୍ୱର କହନ୍ତି,
ଆମ୍ଭର ପରମେଶ୍ୱର କହନ୍ତି,
ଦୁଷ୍ଟମାନଙ୍କର କିଛି ହିଁ ଶାନ୍ତି ନାହିଁ।
କଣ? ଦୁଷ୍ଟମାନଙ୍କର କିଛି ହିଁ ଶାନ୍ତି ନାହିଁ। କିଏ କହୁଛନ୍ତି? ଆମ୍ଭର ସଦାପ୍ରଭୁ କହୁଛନ୍ତି, ଦୁଷ୍ଟମାନଙ୍କର କିଛି ହିଁ ଶାନ୍ତି ନାହିଁ। ଆମେ ସେଇଠି ଦେଖିଲୁ 58ରେ, 48ର 22ରେ, 57ର 21ରେ ବି ଆମେ ଦେଖୁଅଛୁ, ଦୁଷ୍ଟମାନଙ୍କର କିଛି ହିଁ ଶାନ୍ତି ନାହିଁ। ଆସନ୍ତୁ, ଗୀତ ସଂହିତା 34ର 14, ଗୀତ ସଂହିତା 34ର 14 ଆମେ ଧ୍ୟାନ ଦେବା।
ସେମାନେ ମୋହର ବନ୍ଧୁ।
14, 14।
ମନ୍ଦତାରୁ ଦୂର ହୁଅ
ମନ୍ଦତାରୁ ଦୂର ହେବା ପାଇଁ କହୁଛନ୍ତି।
ଓ ସୁକର୍ମ କର।
ସୁକର୍ମ, ଭଲ କାମ କରିବା ପାଇଁ କହୁଛନ୍ତି।
ଶାନ୍ତି ଅନ୍ୱେଷଣ କର
ଶାନ୍ତିରେ ଜୀବନ କାଟିବା ପାଇଁ କହୁଛନ୍ତି।
ଓ ତହିଁର ଅନୁଗାମୀ ହୁଅ।
ଆଉ ସେଇ ଶାନ୍ତିର ଅନୁଗାମୀ ହେବା ପାଇଁ କହୁଛନ୍ତି, ମନ୍ଦତାରୁ ଦୂର ହେବା ପାଇଁ କହୁଛନ୍ତି। କିଏ? ଆମମାନଙ୍କର ଯୀଶୁ ଖ୍ରୀଷ୍ଟ। ପ୍ରଥମ ବିଷୟ, Psalms chapter 34 verses 14, Psalms, Old Testament. ଏଠି ଲେଖା ଅଛି, ମନ୍ଦତାରୁ ଦୂର ହୁଅ ଓ ସୁକର୍ମ କର। ମନ୍ଦତା ମାନେ ଦେଖନ୍ତୁ, ଗାଳି ଭର୍ତ୍ସନା, ଅଶାନ୍ତି, କ୍ରୋଧ, ବିରକ୍ତ, ନିନ୍ଦା କଥା, ପର କଥା, ବ୍ୟଭିଚାର କିମ୍ବା ମଦ୍ୟପାନ, ଯେକୌଣସି ବିଷୟ ଯୋଉ ଗୋଟେ ମଣିଷକୁ, ଗୋଟେ ବିଶ୍ୱାସୀକୁ, ଗୋଟେ ଆତ୍ମିକ ଜୀବନକୁ ମନ୍ଦ କରିପାରିବ ଆଉ ମନ୍ଦ ରାସ୍ତାରେ ସେ ନେଇକି ଯାଇପାରିବ। ସେମିତି ମନ୍ଦତାରୁ ଦୂର ହେଇ କଣ କରିବା ଆମେ? ସୁକର୍ମ କରିକି କଣ କରିବା? ଶାନ୍ତିରେ ବାସ କରିବା ପାଇଁ ବାକ୍ୟ ଆମମାନଙ୍କୁ ଶିଖାଉଅଛି। ଆଜି ବି ମନ୍ଦତାରୁ ଦୂର ହେବା ପାଇଁ, ସୁକର୍ମ କରିବା ପାଇଁ, ଶାନ୍ତିରେ ବାସ କରିବା ପାଇଁ ଆମମାନଙ୍କୁ ଆଜି ଅନେକ ସମସ୍ୟା ଆସୁଛି। ଆପଣମାନେ ଶାନ୍ତିରେ ବାସ କରିବା ପାଇଁ ଚେଷ୍ଟା କର, ସୁକର୍ମ କରିବା ପାଇଁ ଚେଷ୍ଟା କର, ଶୈତାନ ହଇରାଣ କରିବ। ବାବୁ, ଭାଇକୁ ଶିଖାଅ, ପ୍ରିନ୍ସ ଭାଇକୁ ଶିଖାଅ, ଇଂଲିଶରେ ସାମ୍ସ କହିବେ। ହଁ, ଚାପ୍ଟର 34:14। ଏଠି ଆମେ ଦେଖୁଅଛୁ, ମନ୍ଦତାରୁ ଦୂର ହୁଅ ଓ ସୁକର୍ମ କର, ଶାନ୍ତି ଅନ୍ୱେଷଣ କର, ତହିଁର ଅନୁଗାମୀ ହୁଅ। ଆମେ ଆଜି ମନ୍ଦ ବିଷୟରେ ଯାହା ଯାହା ଏଠି ଶୁଣୁଅଛୁ, ଆଜି ମନ୍ଦ ବିଷୟ ସକାଶୁ ପରିବାରରେ ଆଜି ଶାନ୍ତି ନାହିଁ, ପ୍ରେମ ନାହିଁ, ବୁଝାମଣା ନାହିଁ। ଯୋଉଟା ସ୍ତ୍ରୀ ଚାହୁଁଛନ୍ତି ଆମେ ନ କରିବା ପାଇଁ, ସେଇଟା କରୁଛୁ। ଯୋଉଟା ସ୍ୱାମୀ କହୁଛନ୍ତି ନ କରିବା ପାଇଁ, ସେଇଟା କରୁଛୁ। ଯୋଉଟା ପରିବାର ଚାହୁଁଛନ୍ତି ଯୋଉଟା କି ନ କରୁ, ଆମେ ସେଇଟା ହିଁ କରୁଛୁ। ଏଇ ସବୁ ଗୁଡାକ ମନ୍ଦ, ଯୋଉଟା କି ପରିବାରରେ ଅଶାନ୍ତି, ବିଶୃଙ୍ଖଳା ଏବଂ ଗଣ୍ଡଗୋଳ, ବିଭିନ୍ନ ପ୍ରକାର ସମସ୍ୟା ନେଇ ଆସିବ। ଗୋଟେ ମାତା ପିତା କହିଲେ ପିଲାମାନଙ୍କୁ ଏଇଟା କର ନାହିଁ ମାନେ କର ନାହିଁ। ଯଦି କରିବା ଆମେ, ଅଶାନ୍ତି ଆସିବ। ଗୋଟେ ସ୍ୱାମୀ କହୁଛନ୍ତି ସ୍ତ୍ରୀଙ୍କୁ ଏଟା କର ନାହିଁ ମାନେ କରିବାର ନାହିଁ। ଗୋଟେ ସ୍ତ୍ରୀ କହୁଛନ୍ତି ସ୍ୱାମୀଙ୍କୁ ଏଟା କର ନାହିଁ ମାନେ କରିବାର ନାହିଁ। ଯଦି କରିବା, କଣ ହଉଛି? ତାହେଲେ ଅଶାନ୍ତି ସୃଷ୍ଟି ହବ। ଗୋଟେ ମନ୍ଦ ଲୋକ ଯାହାକୁ ଆମେ ଜାଣିଛୁ, ତା ଦ୍ୱାରା ଆମେ ବି ମନ୍ଦ ହେଇପାରିବା, ପରିବାରରେ ଅନେକ ସମସ୍ୟା ଆସିବ। ତାଙ୍କଠାରୁ ଦୂର ହୁଅ ଯେତେବେଳେ ଆମେ କହିବା, ଆଉ ଯେତେବେଳେ ସେ ତା ପାଖକୁ ଯାଉଥିବ, ତା ଦ୍ୱାରା ବି ଘରେ ଅଶାନ୍ତି ହବ। କାରଣ ତାଙ୍କ ଦ୍ୱାରା ପରିବାରରେ ତ ଅଶାନ୍ତି ହବ ହିଁ ହବ, ଶାନ୍ତି ନଥିବ, ଆଉ ସେ ବି ମନ୍ଦ ରାସ୍ତାରେ ଚାଲିଯିବ। ତେଣୁକରି ଏଠି ଲେଖା ଅଛି ଗୀତ ସଂହିତା 34ର 14ରେ, ମନ୍ଦତାରୁ ଦୂର ହୁଅ ଓ ସୁକର୍ମ କର, ଶାନ୍ତି ଅନ୍ୱେଷଣ କର ଓ ତହିଁର ଅନୁଗାମୀ ହୁଅ। ହାଲେଲୁୟା। ଆମେ ଆଜିର ବାକ୍ୟ ଯାହା ଦେଖୁଛୁ, ଶାନ୍ତିର ବାକ୍ୟ। ଆଜିର ଟପିକ ହଉଛି ଶାନ୍ତି।
ତ ଆମେମାନେ ଶାନ୍ତି ପାଇଁ ଚେଷ୍ଟା କରୁ, ଶାନ୍ତିରେ ରହିବା ପାଇଁ ଆମେ ତାଙ୍କରି ବାକ୍ୟକୁ ପାଳନ କରୁ, ସ୍ମରଣ କରୁ। ଆଜି ଅନେକ ପରିବାରରେ ଶାନ୍ତି ନାହିଁ। ଆଜି ଅନେକ ପରିବାରରେ ଶାନ୍ତି ନଥିବା ସକାଶୁ ଆଜି ଆମେ ବିଭିନ୍ନ ପ୍ରକାର ସମସ୍ୟାରେ ପଡୁଛୁ। ଯେତେ ବି ଅର୍ଜନ କଲେ ବି ଆଜି ଅର୍ଜନ ବି ହାତରେ ଦେଖାଯାଉ ନାହିଁ କିମ୍ବା ଘରେ ରହୁନାହିଁ, ନଷ୍ଟ ହେଇଯାଉଛି। ଶାନ୍ତି ନଥିଲେ ଜୀବନରେ କିଛି ବି ନାହିଁ। ଆମେ କେବେ ବି ଆଗକୁ ବଢି ପାରିବା ନାହିଁ, ପ୍ରାର୍ଥନା କରିପାରିବା ନାହିଁ, ବାକ୍ୟ ପାଠ କରିପାରିବା ନାହିଁ। ମୁଁ ଇଆଡ଼େ ବାକ୍ୟ କହିଲେ ବି ମନେ ନଥିବ, ଧ୍ୟାନ ନଥିବ। ଗୋଟେ ମଣିଷକୁ ପ୍ରଥମେ ଶାନ୍ତି ଦରକାର। ଶାନ୍ତି ନାହିଁ ମାନେ କିଛି ବି ନାହିଁ। ତ ଆମର ଶାନ୍ତିକୁ ନଷ୍ଟ କରିବା ପାଇଁ, ଆମର ଶାନ୍ତିକୁ ଦୂର କରିବା ପାଇଁ ଶୈତାନ ବି ବହୁତ ସମସ୍ୟା ନେଇ ଆସିବ। କିନ୍ତୁ ଆମେ ମାନେ ଜାଣିବାକୁ ପଡିବ, ଯଦି ଅଶାନ୍ତି ଆସିଲା, ଅନ୍ୟାନ୍ୟ ସମସ୍ୟା ଆସିଲା, ତେବେ ଆମେ ଜାଣୁ ଯେ ଏଇଟା ଶୈତାନର କାର୍ଯ୍ୟ, ଆମର ଶାନ୍ତିକୁ ନଷ୍ଟ କରିବା ଏଗୁଡାକ କରୁଛି। ଆମେ ଯେମିତି ସତର୍କ ହେଇପାରିବା। ହାଲେଲୁୟା। ଆମେ ଦେଖିବା ଗଣନା ପୁସ୍ତକ ତାର 6 ପର୍ବ 26, Numbers chapter 6:26।
ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖ ଉଠାନ୍ତି ଓ ତୁମ୍ଭକୁ ଶାନ୍ତି ଦିଅନ୍ତୁ।
ଆଉ ଥରେ।
ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖ ଉଠାନ୍ତି ଓ ତୁମ୍ଭକୁ ଶାନ୍ତି ଦିଅନ୍ତୁ।
ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖକୁ ଉଠାନ୍ତୁ ଆଉ ତୁମ୍ଭମାନଙ୍କୁ ଶାନ୍ତି ଦିଅନ୍ତୁ। ଆମେ ଯୋହନ 14ର 27ରେ ଦେଖିଲୁ, ଯୀଶୁ କଣ କହିଲେ? ମୋର ନିଜର ଶାନ୍ତି ତୁମ୍ଭମାନଙ୍କୁ ମୁଁ ଦେଇକି ଯାଉଛି, ଜଗତର ଶାନ୍ତି ନାହିଁ। ଜଗତ ଆମମାନଙ୍କୁ ଦଉଛି କେମିତି? ଚାଲ ଆଜି ଟିକେ ପାର୍ଟି କରିବା, ଚାଲ ଆଜି ଟିକେ ପିଇଦେବା, ଚାଲ ଆଜି ଟିକେ ବୁଲିବାକୁ ଯିବା, ଅଳ୍ପ କ୍ଷଣିକ ମାତ୍ର ସେ ଶାନ୍ତି। ସେ ଶାନ୍ତି ମୁଁ ତୁମମାନଙ୍କୁ ଦେଉନି, ମୋ ନିଜର ଶାନ୍ତି ତୁମ୍ଭମାନଙ୍କୁ ଦେଇକି ଯାଉଅଛି। ଏଠି ଆମେ ଦେଖୁଅଛୁ ଗଣନା ପୁସ୍ତକ ତାର 6ର 26ରେ, ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖ ଉଠାନ୍ତୁ ଆଉ ତୁମ୍ଭକୁ ସେ ଶାନ୍ତି ଦିଅନ୍ତୁ। ପ୍ରଭୁ ଆମକୁ ଦେଇ ସାରିଛନ୍ତି, କିନ୍ତୁ ସେ ଶାନ୍ତିକୁ ଆଜି ଆମେ ରଖିପାରୁନାହୁଁ। ସେ ଶାନ୍ତିକୁ ଆଜି ଆମେ ଜାଗ୍ରତରେ ବ୍ୟବହାର କରି ନ ଜାଣିବା ସକାଶୁ ଆଜି ବି ଶୈତାନ ଆମମାନଙ୍କର ଜୀବନରେ, ପରିବାର ଶାନ୍ତି ଅଛି ତାକୁ ନଷ୍ଟ କରୁଛି। ଆମେ ତାକୁ ଭଲ ଭାବରେ ବ୍ୟବହାର କରିବା ପାଇଁ ଆମେ ଚେଷ୍ଟା କରିବାର ଅଛି, ଜାଣିବାର ଅଛି। ତେଣୁକରି ଏଠି ଲେଖା ଅଛି, ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖ ଉଠାନ୍ତୁ ଓ ତୁମ୍ଭକୁ ଶାନ୍ତି ଦିଅନ୍ତୁ। ଆମେ ନିଜକୁ ବି ଶାନ୍ତିରେ ଜୀବନ କାଟିବା ପାଇଁ ଚେଷ୍ଟା କରିବାର ଆବଶ୍ୟକ, ଶାନ୍ତିରେ ରହିବା ପାଇଁ ଚେଷ୍ଟା କରିବାର ଆବଶ୍ୟକ। କେବଳ ବାକ୍ୟ ଶୁଣିଲେ ହେଇଯିବ ନାହିଁ, କେବଳ ବାକ୍ୟ ପାଠ କଲେ ହେଇଯିବ ନାହିଁ, ଚେଷ୍ଟା ବି ନିଜେ କରିବାର ଆବଶ୍ୟକ। ଏବେ ଆମମାନଙ୍କୁ ଭୋକ ଲାଗୁଛି, ଚାଉଳ ଅଛି, ତରକାରୀ ଅଛି, ହେଲେ ଆମେ ରୋଷେଇ ନ କରି ଖାଇଦଉଛୁ କି? ନିଜେ ରୋଷେଇ କରିବାକୁ ପଡୁଛି, ମାନେ ନିଜକୁ ପରିଶ୍ରମ କରିବାକୁ ପଡୁଛି, ଚେଷ୍ଟା କରିବାକୁ ପଡୁଛି କି ଏଇ ଖାଦ୍ୟ ବନେଇଲେ ହିଁ ମୁଁ ତେବେ ଖାଇପାରିବି। ତ ସେଇ ପ୍ରକାର ନିଜ ପରିବାର, ନିଜ ଜୀବନକୁ ଶାନ୍ତିରେ ବାସ କରିବା ପାଇଁ ବି ଆମେ ଚେଷ୍ଟା କରୁ। ତ ନିଜେ ଯଦି ଶାନ୍ତିରେ ବାସ କରିବା ପାଇଁ ଚେଷ୍ଟା ନ କରିବା, କେବେ ବି ଶାନ୍ତି ପାଇପାରିବା ନାହିଁ, ଶାନ୍ତିରେ ରହିପାରିବା ନାହିଁ, ବଢି ବି ପାରିବା ନାହିଁ। ଗୋଟେ ପରିବାରରେ, ଗୋଟେ ଆତ୍ମିକ ଜୀବନରେ, ଗୋଟେ ବିଶ୍ୱାସୀ ମାନଙ୍କର ଘରେ ପ୍ରଥମେ ଶାନ୍ତି ଦରକାର। ଶାନ୍ତି ଅଛି ମାନେ ସବୁ କିଛି ସଫଳ ହବ। ଶାନ୍ତି ନାହିଁ ମାନେ ଅଶାନ୍ତି ଦ୍ୱାରା ସବୁ କିଛି ବିନଷ୍ଟ ହେଇଯିବ। ଭଲ କାମ ବି ହେଇପାରିବ ନାହିଁ, ଭଲରେ ବଢି ବି ପାରିବା ନାହିଁ, ପ୍ରାର୍ଥନା ବି କରିପାରିବା ନାହିଁ, ବାକ୍ୟ ବି ପାଠ କରିପାରିବା ନାହିଁ, କୌଣସି ବିଷୟ ସଫଳ ହେଇପାରିବ ନାହିଁ। ତ ଏଇଠି ଦେଖୁଅଛୁ, ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖ ଉଠାନ୍ତୁ ଓ ତୁମ୍ଭକୁ ଶାନ୍ତି ଦିଅନ୍ତୁ।